ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଗାଁକୁ ଯିବେ ବାବୁ, ରାତିରେ ରହିବେ ଓ ଲୋକଙ୍କୁ ଭେଟିବେ। ସରକାରୀ ଯୋଜନା କାର୍ଯ୍ୟକାରିତା ନେଇ ବୁଝିବେ। ଆହାର ନହେଲେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ମାନ ଚେକ୍ କରିବେ। ଫେବୃଆରୀ ମାର୍ଚ୍ଚ ଭିତରେ ବାବୁମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 30ଟି ଜିଲ୍ଲା ପାଇଁ 30 ଜଣ ଆଇଏଏସ୍ଙ୍କୁ ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ପୁଣି ଉତ୍ତରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହାକୁମ୍ଭ ଯାଉଥିବା ବେଳେ ଓଲଟିଲା ଯାତ୍ରୀବାହୀ ବସ୍। ଫଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ବସ୍ଟି ବିହାର ପାଟନାରୁ ମହାକୁମ୍ଭକୁ ଯାଉଥିବା ଜଣାପଡ଼ିଛି। ତେବେ ଉତ୍ତରପ୍ରଦେଶର ଚାନ୍ଦୌଲିରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଅବସର କେବଳ ସେବା ବନ୍ଦ କରିବା ନୁହେଁ, ବରଂ ଏହା ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଯେତେବେଳେ ଜଣେ କର୍ମଚାରୀଙ୍କ ଜୀବନବ୍ୟାପୀ ପରିଶ୍ରମ ଯଥାର୍ଥ ଶାନ୍ତି ପ୍ରଦାନ କରିଥାଏ। ଏଣୁ ଅବସର ନେବା ପରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ପ୍ରକ୍ରିୟା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଅବସର ନେଇଥିବା କର୍ମଚାରୀଙ୍କ ଉପରେ ଅତିରିକ୍ତ ଅଭିଯୋଗର ଭାର ଲଦିଦେବା ଓ ପୁଣି ତାଙ୍କୁ ଏଥିମଧ୍ୟକୁ ଟାଣିବା କେବଳ କଷ୍ଟକର ନୁହେଁ, ଏହା ଭୁଲ ମଧ୍ୟ ବୋଲି ହାଇକୋର୍ଟ ଏକ ରାୟ ଦେଇଛନ୍ତି। ଟଙ୍କା ଲୋଭରେ କାଟିଦେଲେ ମୂଲ୍ୟବାନ ଗଛ। ବେଆଇନ ବିକ୍ରିକୁ ନେଇ ତାତିଲେ ଗ୍ରାମବାସୀ। ସ୍କୁଲ ପରିସରରେ ଥିବା ଲକ୍ଷାଧିକ ଟଙ୍କାର ଗଛଗୁଡ଼ିକୁ କାଟି ସଫା କରିଦେଇଛନ୍ତି। ନିଛାଟିଆ ଦିଶୁଛି ସମ୍ପୂର୍ଣ୍ଣ ପରିବେଶ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୋଲି ସ୍ଥିତ ଶ୍ରୀନାଥ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଟିକେଟ୍ ପାଇଁ ରାତି ଅନିଦ୍ରା। ଆଜି ସକାଳ 9ଟାରେ କାଉଣ୍ଟରରେ ଆରମ୍ଭ ହେବ ବିକ୍ରି। ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆ ମୁକାବିଲା ପାଇଁ ଆଉ 4 ଦିନ ବାକି ରହିଛି। ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯେଉଁ ଟିକେଟ୍ ପ୍ରେମୀ ଅନଲାଇନରେ ଟିକେଟ୍ କିଣି ନ ପାରିଛନ୍ତି, ସେମାନେ ନିରାଶ ହୋଇଥିଲେ। ସେମାନେ ଷ୍ଟାଡିୟମ ନିକଟରେ କାଉଣ୍ଟରରୁ ଟିକେଟ୍ କିଣି ପାରିବେ। ଏଥିପାଇଁ 5ଟି କାଉଣ୍ଟର ବ୍ୟବସ୍ଥା ହୋଇଥିବା ବେଳେ ସକାଳ 9ଟାରେ ସମସ୍ତ କାଉଣ୍ଟର ଖୋଲିବ। ଆରମ୍ଭ ହେଲା ଖଣ୍ଡଗିରି ମେଳା। ସାଧୁସନ୍ଥମୟ ତପୋଭୂମି। ବିଭୂତି ନେବାକୁ ଗହଳି। ମନ୍ତ୍ରଧ୍ୱନିରେ କମ୍ପିତ ହେଉଛି ଖଣ୍ଡଗିରି ଉଦୟଗିରି। ଭଜନ ଓ କୀର୍ତ୍ତନ ହରିନାମରେ କମ୍ପୁଛି ଖଣ୍ଡମଣ୍ଡଳ। ସାଧୁସନ୍ଥ ଓମ୍କାର ଧ୍ୱନିରେ ଗୁଞ୍ଜରିତ ହେଉଛି ପାହାଡ଼। ଆଜି ପବିତ୍ର ମାଘ ସପ୍ତମୀରେ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହୋଇଛି। ଭକ୍ତିମୟ ପରିବେଶରେ ହଜାର ହଜାର ଭକ୍ତଙ୍କ ଗହଣରେ ଭୋର 5ଟା ବେଳେ ଖଣ୍ଡଗିରିରେ ଥିବା ଆକାଶଗଙ୍ଗା, ଗୁପ୍ତଗଙ୍ଗା, ଲଳିତାକୁଣ୍ଡ, ଶ୍ୟାମାକୁଣ୍ଡ, ରାଧାକୁଣ୍ଡରେ ସ୍ନାନ କରି ଶହ ଶହ ସାଧୁ ନିଜ ଆସ୍ଥାନ ସ୍ଥଳରେ ପହଞ୍ଚିଥିଲେ। ରାଉରକେଲାରେ ଟ୍ରେନ୍ ଦୁର୍ଘଟଣା। ମାଲଗୋଦାମ ନିକଟରେ ଲାଇନଚ୍ୟୁତ ହେଲା ମାଲବାହୀ ଗାଡ଼ିର 3ଟି ବଗି। ମାଲଗୋଦାମ ବସ୍ତି ପାର୍କିଂରେ ଟ୍ରାକରୁ ଲାଇନଚ୍ୟୁତ ହେବା ପରେ ଯାତାୟାତ ବାଧାପ୍ରାପ୍ତ। ମାଲଗୋଦାମ ଫାଟକରୁ ବାସନ୍ତୀ କଲୋନୀ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ। ଘଟଣାସ୍ଥଳରେ ରେଳବାଇ କର୍ମଚାରୀ ଓ ସ୍ଥାନୀୟ ପୋଲିସ ଉପସ୍ଥିତ ଅଛନ୍ତି। ପେଟପାଟଣା ପାଇଁ ବାଙ୍ଗାଲୋର ଯାଇଥିଲା ବେଳେ 5 ଦାଦନ ଶ୍ରମିକ। ସେଠାରେ ଖାଇବା ପାଇଁ ରୋଷେଇ କରିବା ବେଳେ ବିସ୍ଫୋରଣ ହେଲା ଗ୍ୟାସ୍। ନିଆଁ ଲାଗି ଗୁରୁତର ହେଲେ 5 ଜଣ ଦାଦନ ଶ୍ରମିକ। ନିଆଁରେ ପୋଡ଼ି ହୋଇଯାଇଥିବା ଶ୍ରମିକମାନେ ବ୍ରହ୍ମପୁର ଥାନା ଅନ୍ତର୍ଗତ କେ ନୂଆଗାଁ ଥାନା ଅଧୀନସ୍ଥ ଜେନାପୁର ଗ୍ରାମର ସନ୍ତୋଷ ବେହେରା, ପବିତ୍ର ସେଠୀ, ରୁନା ସାହୁ, ବିପିନ ସେଠୀ, ସାରଥୀ ସେଠୀ ବୋଲି ଜଣାପଡ଼ିଛି। ଲୋକସଭାରେ ଯେଉଁ ସ୍ଥିତି, ରାଜ୍ୟସଭାରେ ବି ସେହି ସ୍ଥିତି। ଅର୍ଥାତ୍ ବଜେଟ୍ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଇଥିବା ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ରାଜ୍ୟସଭାରେ। ଏହି ଆଲୋଚନାରେ ଭାଗ ନେଇ ନିଜର ବକ୍ତବ୍ୟ ରଖୁଥିଲେ କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଏହି ସମୟରେ ହଠାତ୍ ବିଜେପି ସାଂସଦ ଛିଡ଼ା ହୋଇ କିଛି କହିବାରୁ ରାଗି ଯାଇଥିଲେ ଖଡ଼ଗେ। କହିଲେ, ତୁମ ବାପା ମୋ ସହ କାମ କରୁଥିଲେ, ତୁମେ ମୋତେ କ'ଣ କହିବ? ଚୁପଚାପ ହୋଇ ନିଜ ଜାଗାରେ ବସ। ଖଡ଼ଗେ ରାଗିଯାଇ ଏମିତି କହିବା ପରେ ପୂରା ରାଜ୍ୟସଭା କିଛି ମୁହୂର୍ତ୍ତ ଲାଗି ନୀରବ ହୋଇଯାଇଥିଲା, ଯାହାକୁ ନେଇ ଏବେ ପୂରା ଦେଶରେ ଚର୍ଚ୍ଚା ଚାଲିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ 264 ବିଳମ୍ବରେ ରିଟ୍ ପିଟିସନ ଦାଖଲ କରିଥିବାରୁ ବିଶ୍ୱବିଦ୍ୟାଳୟକୁ ଜୋରିମାନା ହୋଇଛି। ଏକାଧିକ ମାମଲାରେ ଜଣିକିଆ ବିଚାରପତିଙ୍କ ଆଦେଶ ବିରୋଧରେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଳମ୍ବରେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇଥିଲା। ଆଜି ଏହା କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଅରବିନ୍ଦ ସିଂହା ଏବଂ ବିଚାରପତି ଏମ୍.ଏସ୍. ସାହୁଙ୍କ ଖଣ୍ଡପୀଠ ବିଶ୍ୱବିଦ୍ୟାଳୟକୁ 20,000 ଟଙ୍କା ଜୋରିମାନା ଦେବା ପାଇଁ ଆଦେଶ ଦେବା ସହ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ମାମଲାର ଶୁଣାଣି ଫେବୃଆରୀ 24କୁ ଧାର୍ଯ୍ୟ ହୋଇଛି।